ମର୍ଣ୍ଣିଂ, ଜୟ ଜଗନ୍ନାଥ। ବର୍ଷା ପାଗର ଶୁଭ ସକାଳ। ସାଙ୍ଗମାନେ, ସକାଳୁ ବର୍ଷା, ସକାଳୁ କ'ଣ, ରାତିରୁ ବର୍ଷା ହେଉଛି ନା, ବର୍ଷା ହେଉଛି। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ ଦୁଇ ଭଉଣୀ। ଆପଣମାନେ ବି ଭଲରେ ଥିବେ ଆମକୁ ଲାଗୁଛି, କାହିଁକିନା ବର୍ଷା ପାଗରେ କୁଆଡ଼େ ଯାଇନଥିବେ, ଘରେ ଚୁପକି ଥିବେ, ସେଥିପାଇଁ ଭଲରେ ଥିବେ। ଯଦି କୁଆଡ଼େ ଯାଇଥାନ୍ତେ ଟିକେ। ତାପରେ ବର୍ଷା ତ ବର୍ଷା ହେଉଛି, ମାନେ ରାତି ଠାରୁ ଏପର୍ଯ୍ୟନ୍ତ ବି ବର୍ଷା ହେଉଛି। ମୁଁ ଏତେ ବର୍ଷା ହେଉଥିଲା ଯେ ମୁଁ ଭାବୁଥିଲି ମୋ ପୁଅ କେମିତି ସ୍କୁଲ ଯିବ। ସେ ବର୍ଷା ହେଉ, ବାତ୍ୟା ହେଉ, ତୋଫାନ ହେଉ, ସେ ସ୍କୁଲ ଯିବ, ଫାଇନାଲ୍ ଯିବ। ସେ ନ ଯିବାର ଚାନ୍ସ ନାହିଁ।
ଚାନ୍ସ ନାହିଁ।
ହେଲା, ଯଦି ମନା କରିଦେଲେ ସେ କାନ୍ଦିବ ଆଉ କହିବ, ମୋର ଆଜିର ସ୍କୁଲ ପାଠ ଗୁଡ଼ା କେମିତି ମୁଁ ପଢ଼ିବି, ଲେଖିବି, ଏମିତି କହିବ। ମୋ ପୁଅ ଫାଇନାଲି ସ୍କୁଲ ପଳେଇଛି। ଆମ ସାର୍ ବି ଡ୍ୟୁଟି ପଳେଇଛନ୍ତି। ଆଉ ସେ ସାର୍ କହିଛନ୍ତି ଆସିବେ ବୋଲି ଗୋଟେ ବେଳେ ଖାଇବା। ଦେଖିବା ଆସୁଛନ୍ତି କି ନାହିଁ, ବର୍ଷା ତ ହେଉଛି। ତାପରେ ଆମ ଦେବୀ ଭଉଣୀଙ୍କର କାମ ସବୁ, କାମ କ'ଣ କିଛି ନଥିଲା, ଯାହା ଥିଲା ସବୁ ସରେଇଦେଲୁ, ଗାଧୁଆ ଗାଧେଇକି ପଳେଇ ଆସିଲୁ। ଆମେ ଏପର୍ଯ୍ୟନ୍ତ ଦୁଇ ଭଉଣୀ ଖାଇନୁ, ଯାଉଛୁ ଏବେ ଖାଇଦେବୁ। ଏ କ'ଣ ଖାଇବୁ, କିଛି ତ ବନେଇନୁ, ଯାଉଛୁ ବନେଇବୁ, ବନେଇକି ଖାଇବୁ। କ'ଣ ଆଜି ବନେଇବୁ, ଚାଲନ୍ତୁ ଯିବା।
ଦେଖିବା।
ଦେଖିବା। ଏବେ ଆମ ମ୍ୟାଗି ବନା ହେବ। ସବୁ କଟା ହେଇଗଲାନି, କିଛି ତ ପିଆଜ ରସୁଣ କିଛି ପଡ଼ିବନି, ଖାଲି ଟମାଟର, ଅଦା, କଞ୍ଚା ଲଙ୍କା ଦେଇକି ହେବ ମ୍ୟାଗିଟା। ଚାଲନ୍ତୁ ଦେଖିବା କେମିତି ଆମ ପିଙ୍କି ବନଉଛି ମ୍ୟାଗି। ତେଲ ପଡ଼ିଗଲା, ଏବେ ଆମର ପଡ଼ିଗଲା ଟମାଟର, ଅଦା, କଞ୍ଚା ଲଙ୍କା ଭାଜି ଦେ। କ୍ଷୀର ଦିଆ, କ୍ଷୀର ସରିଲାନି ଆମର। ମୋ ପୁଅ ପିଇବ ବୋଲି କ୍ଷୀର ସରିଲାନି। ଡାହାଣ ହାତଟା ତୋର କୁଆଡ଼େ ଗଲା କି? ମୁଁ କହିଲି ମ୍ୟାଗି ପଡ଼ିଗଲା। ତାପରେ ଆମେ ଗୋଟେ ନୂଆ ଷ୍ଟାଇଲର କରୁଛୁ। ମ୍ୟାଗି ପଡ଼ିଗଲା, ତାପରେ ପାଣି ଦିଆହେବ। ପାଣି ଦିଆହେଲା। ପାଣି ଦିଆହେଲା ପରେ ଏବେ ମ୍ୟାଗି ମସଲା ପଡ଼ିଗଲା। ପକେଇବା ଏତିକି ଦବ। ଆମର ରୋଷେଇ ଏପର୍ଯ୍ୟନ୍ତ ହେଇନି, ଆଜି ଲେଟ୍ ହେଉଛି। ତାପରେ ମ୍ୟାଗି ବନଉଛି, ଦୁଇ ଜଣ ଖାଇଦେବୁ। ଖାଇଦେବି। ଖରାପ ହେଇଯାଇଛି ନା?
କେମିତି ଖରାପ ହେଇଯାଉଛି?
ପାଣିରେ ହଉନାହିଁ ପଖାଳ। ଖାଇଦେବୁ, ତାପରେ ରୋଷେଇ କରିବୁ। ଦେଖନ୍ତୁ ସାଙ୍ଗମାନେ, କେତେ ବର୍ଷା ହେଉଛି। ଆମ ପିଙ୍କି ଧରିକି ଇଏ ପକେଇବାକୁ ସବୁ ଅଳିଆ। ବର୍ଷା ହେଉଛି, ରାତିରେ ବର୍ଷା ହେଉଛି, ଛାଡ଼ୁନାହିଁ। ମୁଁ ଭାବୁଛି କେମିତି ଯିବି ମୋ ପୁଅକୁ ଆଣିବାକୁ, ମୋର ଭାରି ଚିନ୍ତା ହେଇଗଲାଣି। କ'ଣ କରିବା? ଦେଖନ୍ତୁ କେତେ ବର୍ଷା, ମାନେ ଯାଉଛି ପିଙ୍କି ଛତା ନେଇକି ପାଣି ଟିକେ ଦେଖେଇଦେବି। ଯା ଦେଖିକା, ମ୍ୟାଗି ହେଇଗଲାଣି, ଅଳ୍ପ ଅଛି। ମ୍ୟାଗି ହେଇଗଲାଣି, ଆଉ ଟିକେ ଖାଇବା। ମ୍ୟାଗି ରେଡ଼ି ହେଇଗଲା। ଆମ ପିଙ୍କି ପାଣି ବସେଇତେ ଯାଇଛି, ଆମେ ଖାଇବୁ। ଗ୍ୟାସ୍ ଲାଗିଗଲା, ଏବେ ପାଣି ବସିଯିବ।
ଆପଣ ତ ବସେଇ।
ଖାଉ, ସେ ବସିଥାଉ, ଚାଲ ମ୍ୟାଗି ଚାଲ। ମ୍ୟାଗି ଏବେ ଚାଲନ୍ତୁ ଖାଇଦେବା। ମ୍ୟାଗି ରେଡ଼ି ହେଇଗଲା, ଚାଲନ୍ତୁ ଖାଇଦେବା। କେମିତି ଲାଗୁଛି ଟେଷ୍ଟ? ସାଙ୍ଗମାନେ ଦେଖନ୍ତୁ କେତେ ଗରମ ଅଛି। ଭଲ ଲାଗୁଛି। ଟିକେ ସସ୍ ପକେଇବା, ଚିଲି ସସ୍।
ବାହାରିଲା ପରେ ଘଣ୍ଟେ ଲାଗିବ।
ଚିଲି ସସ୍ ଟିକେ ପକେଇ ଖାଇବା ବଢ଼ିଆ ଲାଗିବ। ଚିଲି ସସ୍ ପକେଇ ଖାଇଲେ ବଢ଼ିଆ ଲାଗେ। ଚାଲନ୍ତୁ ଖାଇଦେବା। ବର୍ଷା ପାଗକୁ ଗରମ ଗରମ ମ୍ୟାଗିର ମଜା ନେଇଯିବା। ଚାଲନ୍ତୁ, ଚିଲି ସସ୍ ପକେଇକି ଖାଇଦେବା। ସବୁ କାମ ସରିଗଲା, ରୋଷେଇ ବି ସରିଯାଇଛି। ମୁଁ ଦେଖେଇନି ରୋଷେଇ କ'ଣ କ'ଣ କରିଛୁ, ସବୁ ସରିଗଲାନି, ରୋଷେଇ ଫୋଷେଇ ସବୁ ସରିଲାନି। ତାପରେ ବର୍ଷା ବି, ଗୋଟେ ଖୁସି ଲାଗିଲା, ବର୍ଷା ବି ଛାଡ଼ିଗଲାନି ନା, ବର୍ଷା ବି ଛାଡ଼ିଗଲାନି। କାହିଁକିନା ମୁଁ ଭାବୁଥିଲି ବର୍ଷା ଛାଡ଼ିଯାଉ, ଯାଇକି ମୋ ପୁଅକୁ ନେଇ ଆସେ। ବର୍ଷା ହେଲେ ତ କେମିତି ଭାରି କଷ୍ଟରେ ଆଣିବାକୁ ପଡ଼ିବ। ଆମ ପିଙ୍କି ମ୍ୟାଡ଼ାମ୍ ଏଠି ଶୋଇ ପଡ଼ିଛନ୍ତି। ସେ ସବୁ କାମ ସାରିକି ଶୋଇପଡ଼ିଛି। ଆଉ କ'ଣ କରିବୁ, ଖାଇ ପିଇକି ଖାଲି ବସିବା କଥା। ବର୍ଷା ତ ହେଉଛି, ଆଉ କୁଆଡ଼େ ଯିବୁ? ଆଉ ଖରା ପାଗ ଦେଲେ କୁଆଡ଼େ ଟିକେ ବୁଲି ବୁଲା ଯାଆନ୍ତେ ନା। ଆଉ ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ଏତେ ବର୍ଷା ହେଉଛି ଯେ, ଏତେ ବର୍ଷା ହେଉଛି, ଆଜି ଛାଡ଼ିଗଲା ଟିକେ। କ'ଣ କ'ଣ ରୋଷେଇ ହେଇଛି ମୁଁ ବି ଜାଣିନି। ଚାଲନ୍ତୁ ଟିକେ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ତାପରେ ବି ତ ଟାଇମ୍ ହେଲାନି, ମୁଁ ଯିବି ମୋ ପୁଅକୁ ଆଣିବାକୁ।
ଯାଉଛି, ଚାଲ ଯିବା, ଦେଖିବା ଟିକେ କ'ଣ ରୋଷେଇ ହେଇଛି, ସାଙ୍ଗମାନଙ୍କୁ ଦେଖିବା ନା। ଆଉ ଏତେ ବର୍ଷା ହେଉଛି ଯେ ପୁରା ଆମେ ପୁରା ନିଜେ ହିଁ ବର୍ଷା ପାଗକୁ ଏନ୍ଜୟ କରିପାରୁଛୁ ନା କୁଆଡ଼େ ଯାଇପାରୁଛୁ ନା, ଏତେ ବର୍ଷା ହେଉଛି। ଆମେ ତ ଡାଇରେକ୍ଟ ଖାଇପିକି ଶୋଇପଡ଼ିଲାନି। ଖାଇନୁ, ଆପଣମାନେ ତ ଦେଖିଥିବେ ଆମେ ମ୍ୟାଗି ଖାଉଥିଲୁ। ଆଉ ମୋ ପୁଅକୁ ଯାଇକି ନେଇକି ଆସିଲା ପରେ ସ୍କୁଲ, ତାପରେ ଖାଇବୁ ନା। କ'ଣ ହେଇଛି ରୋଷେଇ ମ୍ୟାଡ଼ାମ୍, କୁହନ୍ତୁ ଟିକେ।
ଛୁଇଁ ଆଳୁ ତରକାରୀ, ପନିର।
ଆଉ?
ଆଉ କିଛି ହେଇନି, କାକୁଡ଼ି ମିଶେଇ ଖିଆଯିବ।
ସେ କରିଛି, ମୁଁ ତ ଦେଖିନାହିଁ। ଏଇ ଆମର ଏଇ ଉପରେ ରହୁଛନ୍ତି ଜଣେ, ସେ ଡାକିଥିଲେ, ମୁଁ ଯାଇଥିଲି ତାଙ୍କ ଘରୁ ଟିକେ କ'ଣ କାମ ଥିଲା। ଆସିଲା ବେଳକୁ ଆମ ପିଙ୍କି ସବୁ ରୋଷେଇ ସରିଦେଇଛି। ହେଲା, ଯିଏ କହୁଥିବ କହିବେ ଭାରି ଅଳସୁଆଟା, କିଛି କରୁନାହିଁ ବୋଧେ। ଭାବିଲେ ଭାବିବେ, ଆଉ ମୁଁ କିଛି କରିପାରିବି ନା କହିପାରିବି ନା। ହଉ, ଚାଲନ୍ତୁ ଯିବା, ଆମର କ'ଣ ରୋଷେଇ ହେଇଛି ଦେଖିବା, କ'ଣ କ'ଣ ରୋଷେଇ ହେଇଛି। ବି ଟାଇମ୍ ହେଇଗଲାନି ଏବେ, ମୋ ପୁଅକୁ ବି ଯିବି ଆଣିବା ପାଇଁ। ଚାଲନ୍ତୁ ଯିବା। କ'ଣ କ'ଣ ହେଇଛି? ପନିର ତରକାରୀ ହେଇଛି, ତାପରେ ଏଇଟା କ'ଣ? ଛୁଇଁ ଆଳୁ ତରକାରୀ ହେଇଛି, ଭାତ ହେଇଯାଇଛି, ଆଉ କିଛି ହେଇନି। ଦେଖିବା ଆଉ କ'ଣ କରିବୁ। ଆଜି ତ ବାର ଅଛି ନା, ପୁଅ ପାଇଁ ଟିକେ ଅଣ୍ଡା ଭାଜିଦେଲେ ହୁଅନ୍ତା। ସେ ଆସୁ, ତାକୁ ପଚାରିକି ଭାଜିବା, ନହେଲେ ସେ କହିବ ମୁଁ ଖାଇବିନି କହିବ। ହେଲା, ହଁ, ସେ ଆସୁ। ଟାଇମ୍ ବି ହେଇଗଲାନି, ମୁଁ ବାହାରେ ଏବେ, ବର୍ଷା ବି ଛାଡ଼ି ଦେଇଛି। ମୁଁ ଯାଇକି ମୋ ପୁଅକୁ ଜଲ୍ଦି ଜଲ୍ଦି ନେଇ ଆସେ। ତା ପାଇଁ ଭାବୁଛି ଅଣ୍ଡା ଭାଜିଦେବୁ। ତାକୁ ମୋ ମା କହିଦେଇଛି, ତୁ ଅଣ୍ଡା ଖାଇଛୁ ବୋଲ ବମ୍ ଯାଇପାରିବୁନି, ସେଥିପାଇଁ ସେ ଟୋଟାଲି ଖାଉନାହିଁ ଅଣ୍ଡା। ସେ ଟୋଟାଲି ଅଣ୍ଡା ଖାଉନି, କହୁଛି ଅଣ୍ଡା ପୁରା ଫୋପାଡ଼ି ଦିଅ ପଛେ, ମୁଁ ଖାଇବିନି କହୁଛି। ତାକୁ କେତେ ବୁଝେଇଲୁନି, ସେ ଶୁଣୁନି। ଦେଖିବା, ତାକୁ ମୁଁ ନେଇକି ଆସେ ସ୍କୁଲ, ତାକୁ ପଚାରିବୁ, ପଚାରିକି ତାପରେ ଅଣ୍ଡା ଭାଜିବୁ, ସେ ଖାଇବ।
ତାପରେ
ଯଦି ହଁ କରିବ ଭାଜିଦେବୁ, ଆଉ ଯଦି ନା କରିବ ପରେ ଭାଜି ଖାଇବ। ଏଇ ହେଲା କଥା। ହଉ ସାଙ୍ଗମାନେ, ମୁଁ ବାହାରେ ଯିବି, ମୋ ପୁଅ ନେଇକି ଆସେ ମୋ ପୁଅକୁ ଆଣିବା ପାଇଁ।
ଟାଟା।
ଗେଟ୍ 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 ଖୋଲିବ। ଯାଉଛି ମୁଁ ବେଟାକୁ ନେଇକି ଆସେ। ଚଲ ଚଲ। ଆସିଗଲା ମେରା ବାବା। ହଁ, ଜଲ୍ଦି ଡ୍ରେସ୍ ଖୋଲିଦିଅ, ହେଲା, ଜଲ୍ଦି ଖୋଲିଦିଅ। ବଢ଼ା ହେଇସାରିଲାନି ଏଥରେ, ବଢ଼ା ହେଇସାରିଲାନି। ୟା ଭିତରେ ଆଜି ଯେଉଁ ଆମ୍ବ ଅଣା ହେଇଥିଲା ସାଙ୍ଗମାନେ, ସେଇ ଆମ୍ବକୁ ଆଜି ଖୋଲା ଖିଆ ହେବ ବୋଲି ଆମେ କିନ୍ତୁ ଖାଇନଥିଲୁ।
ପାର୍ସଲ ଭେଟିଲା।
ଏତେ ଦିନ ପରେ ତାର ଭାଗ୍ୟ ଖୋଲିଲା ଆମ୍ବର, ଆମର ଖାଇବା ପାଇଁ।
କାଟି ହଉନି।
ତା କାଟ, ଜବରଦସ୍ତ କାଟ। ତରକାରୀ ହେଇଯାଇଛି, ପନିର ହେଇଯାଇଛି ମୋ ପୁଅ ପାଇଁ ଏଗୁଡ଼ାକ। ଆମେ ଦୁଇ ଭଉଣୀ ଖାଇବ, ଖାଇବ, ଆମ୍ବଟା ଖାଇବା। ବାବାରେ, ତୁ ଅଣ୍ଡା ଖାଇବୁ?
ମୁଁ ତ ଦେଇଦେବି, ଗୋଟେ ଥର ଖାଇଲି, ଆଉ ଗୋଟେ ଥର ଖାଇଦେ, ମୁଁ ତ ଯିବିନି, ଯିବିନି ନା।
ଆଉ ଯିବା ନ ଯିବାରେ ସେମିତି କିଛି ନାହିଁ, ହେଲା। ତମେ ଖାଅ, ତମେ ଛୋଟ ଛୁଆ ନା, ତମେ
ଛୋଟ ଛୁଆ।
ତମେ ଛୋଟ ନୁହଁ ତ? ଏ ସେ ଛୋଟ ନୁହଁ ଲୋ। ହଁ, ସେ ଖାଇବ କହିଲା, କହିଲା ଥରେ ତ ଖାଇଦେଇଛି, ଆଉ ଥରେ ଖାଇଦେବି, ମୁଁ ତ ଯାଇପାରିବିନି, ଏମିତି କହିଲା। ହଉ, ଠିକ୍ ଅଛି। ପିଆଜ ପଡ଼ିଗଲା ସାଙ୍ଗମାନେ, କ'ଣ ହେଉଛି ଦେଖନ୍ତୁ। ପିଆଜଟା କ'ଣ ପିଆଜ ପିଆଜ ବାସ, କ'ଣ ରସୁଣ ରସୁଣ ବାସ? କହିଲା ପିଆଜଟା ପିଆଜ ପିଆଜ ବାସିବ। ଆମର ଆସିଥିଲା ଦେଶୀ ଅଣ୍ଡା ଘରୁ, ଗୋଟେ ଗୋଟେ ବାହାର କର ତ। ଏଇଟା ମୋ ପୁଅ ପାଇଁ ଭଜା ହେବ, ମୋ ପୁଅ ଖାଇବ। ଅଣ୍ଡାକୁ ଏବେ ପଡ଼ିଗଲା। ପକା ପକା, ପକେଇ ଦେଇଛି, ଖାଇଦେ।
ରାତିରେ ଦିଟା ଖାଇଦବୁ।
ଅଣ୍ଡା ପଡ଼ିଗଲା ମେରା ବେଟା କେ ଲିଏ। ଭାଜ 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 ଭାଜ। ଏବେ ଭଜା ହେଇଗଲା। ହେଇଗଲା ପରେ ମୋ ପୁଅ ଖାଇବ ଅଣ୍ଡା। ମୋ ପୁଅ ଖାଉଛି, ଦେଖନ୍ତୁ କେମିତି ହଲି ଝୁଲି ସେ ମୋବାଇଲ ଦେଖି ଖାଉଛି। ଦେଖନ୍ତୁ, ଭାତ ହେଇଛି, ତରକାରୀ, ଛୁଇଁ ଆଳୁ ସବୁ ତରକାରୀ, ଆମ୍ବ, ପନିର, କାକୁଡ଼ି କଟା ହେଇଛି। ପୁଅ ପାଇଁ ଅଣ୍ଡା ଭଜା ହେଇଛି, ଅଣା ହେଲେ ଖିଆ ହେବ। ପୁଅର ଅଣ୍ଡା ଭଜା ଆସିଗଲା। ଆମେ ତ ଖାଇବୁନି, ମୋ ପୁଅ ଖାଲି ଖାଇବ। ଧନ, ଖାଇଦିଅ, ଇଆଡ଼େ ଛୁଇଁବନି, ଆମେ ଖାଉଛୁ। ହଉ, ତମେ କାକୁଡ଼ି ଖାଇବ? ଖାଇବ କି? ଖାଇବ ଯେ ଆଉ ରୁହ, ଦେ।
ଖାଇଦିଅ, ହେଇଗଲା ରେଡ଼ି, ଆମେ ଖାଉଛୁ। ବାବା, ହଉ।
ହଁ, ଦିଅ ଦିଅ ଦିଅ। I.
ଆମେ ବ୍ୟସ୍ତ ହେଇକି ପଳେଇଲୁ, କିନ୍ତୁ ସାର୍ ଆସିନାହାନ୍ତି ନା ଆସିସାରିଲେନି? ହଁ, ଆସିସାରିଲେନି, ଆସିସାରିଛନ୍ତି। ଆଉ ଦେଖନ୍ତୁ କେମିତି ପାଗ କରିଛି। ମୁଁ ଭାବିଥିଲି ବର୍ଷା ହେବ ବୋଲି, ଯାହା ବର୍ଷା ହେଲାନି, ଆମେ ପଳେଇ ଆସିଲୁ। ଏଇଟା ମାଉସୀଙ୍କର ତାଙ୍କ ଚଉରା ଦେଖନ୍ତୁ, ପଟା ତାଙ୍କର ସାମ୍ନା ପଟ କେତେ ଫୁଲ ଫୁଟି ଦେଖନ୍ତୁ, ମନ୍ଦାର ଫୁଲ।
ଭିଡ଼ିଓ।
ଯାଇଥିଲା ଜାଣିଛୁ ନା, ଏବେ ଏତିକି କମିଛି। ଭକ୍ତି ନା।
ଭକ୍ତି ଦେଖେଇଦବ ମା ପ୍ରେମ ଭକ୍ତି।
ମୁଁ ରାଗେ, ମୁଁ ରାଗେ।
ସେ ତାକୁ ବାହାଘର କରିବା।
ମୁଁ ରାଗେ।
ତାପରେ ସେ ତା ପାଇଁ ଝଗଡ଼ା ଘରେ, ତା ପାଇଁ ଝଗଡ଼ା ଆମର।
ସେ ତାଙ୍କର ଏବେ
ଦେଖିଲ, ଏଇ ତା କି କଣ କରୁଛି ଜାଣିବନି। ହ୍ୟାଲୋ ନନା, ନମସ୍କାର, ଜୁହାରେ।
ଆମର ଚକୁଳି ପୋଡ଼ା ହେଉଛି, ମୋ ପୁଅ ଖାଇବ କ୍ଷୀର। ଆଉ ଖାଇବାକୁ ଇଚ୍ଛା ହେଉନି। ଆମେ ଯାଇଥିଲୁ ଗୋଟେ ଜାଗାକୁ, କାମ ହେଲାନି, ଯେତେ ମନ ଦୁଃଖ ଟିକେ ଭଲ ଲାଗୁନି। ଚାଲନ୍ତୁ, ପୁଅକୁ ଟିକେ ଖାଇବାକୁ ଦେଇଦେ କରୁଛି, ତାକୁ ଭୋକ ଲାଗିଲାନି। ସେଟା ମ୍ୟାଗି ବି ଅଛି, ଗରମ କରି ଖାଇଦେବୁ। ସାର୍ଙ୍କ ପାଇଁ ଶୁଖୁଆ ବନେଇଦେବୁ, ସେ ତାଙ୍କର ଖାଇବେ କହୁଛନ୍ତି। ହଉ ଚାଲନ୍ତୁ, ମୁଁ ପୋଡ଼ିକି ନିଏ ଖାଇବା ପାଇଁ। ମୋ ପୁଅ ଖାଇଦେଉଛି ଏବେ ବସିକି, ତାକୁ ନିଦ ଆସିଗଲାନି। ସେ କହୁଛି, ମାମା, ମୋତେ ନିଦ ଆଇଲାନି। କହିଲେ, ହଉ ଖାଇଦେ, ଖାଇଦେଇକି ଶୋଇପଡ଼। ଆଉ ଆଜି ତ ପଢ଼ା ହେଲାନି, ଯାଇଥିଲୁ ଗୋଟେ ଜାଗାକୁ, ତାପରେ ଏବେ ଆସିକି ପହଞ୍ଚିଲୁ, ପଢ଼ି ପାଇଲାନି, କାଲି ପଢ଼ିବ। ଆଉ ତାକୁ ନିଦ ଲାଗିଲାନି। ହଉ ଚାଲନ୍ତୁ ଯିବା।
ଚକୁଳି।
ସେ ତରକାରୀ ଫରକାରୀ ସବୁ ଅଛି ବା, ତରଣା ଅଳ୍ପ ଟିକେ ଖାଇବେ, ଆମେ ଖାଇଦେବା। ପାଣି ଭର୍ତ୍ତି, ଏତିକି ଭାତ ଅଛି, ପାଣି ଭର୍ତ୍ତି କରି ଖାଇଦେବୁ। କାଲି ତ ଗୁରୁବାର, ଖାଇହେବନି।
ଏଇଟା ତ
ଆମର ମ୍ୟାଗି ବି ଅଛି। ଚାଲନ୍ତୁ। ସାରା ପରିବା ସବୁ ନେଇକି ଆସିଛନ୍ତି। ଏଇଟା ବଡ଼ି, ବଡ଼ି ନେଇକି ଆସିଛନ୍ତି, ବଡ଼ି। ସେପଟେ ଆମେ ଖାଇସାରୁ, ତାପରେ ପରିବା ଫରିବା ସବୁ ରଖିବୁ। ଗୋଟେ ଜାଗାକୁ କାମ ହେଲା ନାହିଁ, ଭାରି ମନ ଦୁଃଖ ଆଜି, ମନ ଦୁଃଖ ହେଇଗଲା। କ'ଣ କରିବୁ, ଆମେ ଯେଉଁ ଆଶା ନେଇ ଯାଇଥିଲୁ ହେଇପାରିଲାନି। ଦେଖିବା କେଉଁଦିନ ଭଗବାନ ଚାହୁଁଛନ୍ତି, କେଉଁଦିନ ହେଉଛି ଦେଖିବା, ଆମେ ସେଦିନକୁ ଅପେକ୍ଷା କରିଛୁ। ସମସ୍ତଙ୍କର ଆଜି ମନ ଦୁଃଖ, ମୋର, ମୋ ପୁଅର, ସେ ଜାଣିନାହିଁ, ଛୋଟ ଛୁଆ, ଆଉ କ'ଣ ଅଛି ମନ ଦୁଃଖ କରିବ। ଆଉ ମୋର ତ ବହୁତ ମନ ଦୁଃଖ ହେଉଛି। କ'ଣ କରିବା, ଦେଖିବା କେଉଁଦିନ ଭଗବାନ ଚାହୁଁ, ଚେଷ୍ଟା ଆମେ କରୁଛୁ, ଦେଖିବା ଭଗବାନ କେଉଁଦିନ ଚାହୁଁଛନ୍ତି। ଭଗବାନଙ୍କ ବିନା ତ କିଛି ହେଇପାରିବନି। ଦେଖିବା କେଉଁଦିନ ଚାହୁଁଛନ୍ତି ଭଗବାନ, ସେଦିନକୁ ଅପେକ୍ଷା କରିଛୁ। ଆଉ ହଉ ସାଙ୍ଗମାନେ, ଆମେ ରହିଯାଉଛୁ, ବହୁତ ବି ବଡ଼ ହେଇଗଲାନି ଭିଡ଼ିଓ, ବହୁତ ବି ରାତି ହେଇଗଲାନି। ଆଉ ବି କଥା ହେବାକୁ ବି ଇଚ୍ଛା ହେଉନି, କାହିଁକିନା ଆମେ ଯେଉଁ ଆଶା ନେଇ ଯାଇଥିଲୁ କିନ୍ତୁ କିଛି ହେଲା ନାହିଁ। କାହିଁକି ଯେହେତୁ ସେଥିପାଇଁ ଭଲ ଲାଗୁନି ବି, ମନ ବି ଭଲ ଲାଗୁନି। ଆମେ ବି ଦୁଇ ଭଉଣୀ ଖାଇଲୁ, ଖାଇଲା ଭଳିଆ ବି ଲାଗୁନାହିଁ ନା, ଖାଇଲୁ, ଖାଇଲା ଭଳିଆ ବି ଲାଗୁନି। ଆମେ ମନା କରୁଥିଲୁ ଖାଇବୁନି, ସେ ମନା କରୁଥିଲା ଖାଇବୁନି, ମୁଁ ବି ମନା, ମୁଁ କହିଲି ଚାଲ ଦୁଇଟା ଖାଇଦେବା, ମନ ଦୁଃଖ କରିଲେ କ'ଣ ହେବ। ଆଉ ହଉ, ଯେଉଁଦିନ ହେବା କଥା ହେବ, ସେଥିରେ କିଛି ନାହିଁ। ହଉ, ସେଦିନକୁ ଅପେକ୍ଷା କରୁଛୁ, ଆଉ ହେଲା ପରେ ଆମେ ସମସ୍ତଙ୍କୁ ଜଣେଇବୁ। ଏବେ ହିଁ ଜଣାଇ ପାରିବୁନି, କାହିଁକିନା କାମ କିଛି ହେଇନି। କାମ ହେଲା ପରେ ହିଁ ଆମେ ସମସ୍ତଙ୍କୁ ଜଣେଇବୁ। ଆପଣମାନେ ଆମ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣଙ୍କର ଆଶୀର୍ବାଦ ହିଁ ତ ନିହାତି ଦରକାର। ଆପଣଙ୍କର ଆଶୀର୍ବାଦ, ଆପଣ ଆଶୀର୍ବାଦ କରନ୍ତୁ, ଆମେ କେମିତି ଆଗକୁ ଟିକେ ଯାଉ। ଆଉ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ ଟିକେ କରିଦେବେ। ହଉ, ରହୁଛୁ, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।